କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଆଉ ୬ ଜଣଙ୍କୁ ସମନ କରାଯାଇଛି। ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବାକୁ ନୋଟିସ୍ ହୋଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍। ସିନିୟର ହଷ୍ଟେଲ ଅଧୀକ୍ଷକ Sanhita Mishra, senior administrative officer Siddharth Ray, ଆଭ୍ୟନ୍ତରୀଣ କମିଟି ମୁଖ୍ୟ Ipsita Satapathy, chief proctor PK Patnaik ଏବଂ ଆସିଷ୍ଟାଣ୍ଟ ଡିରେକ୍ଟର ସ୍ମରିକା ପତିଙ୍କୁ ହାଜର ହେବା ପାଇଁ ନୋଟିସ୍ ହୋଇଛି।